ହଜାର ଟଙ୍କା ଲାଞ୍ଚ ନେଉଥିଲେ ଯନ୍ତ୍ରୀ, ହେଲେ ଧରି ନେଲା ଭିଜିଲାନ୍ସ। ଏବେ ୩ ବର୍ଷ ଜେଲରେ ରହିବେ କନିଷ୍ଠ ଯନ୍ତ୍ରୀ ଭାବଗ୍ରାହୀ ସାମନ୍ତରାୟ। ଏଇ ଦେଖିନିଅନ୍ତୁ, ଏ ହେଉଛନ୍ତି ସେହି ଯନ୍ତ୍ରୀ ଯେ କି 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଛନ୍ତି। ଆଉ ଏବେ ୩ ବର୍ଷ ପର୍ଯ୍ୟନ୍ତ ଜେଲର ସେହି କଳା କୋଠରୀରେ ରହିବେ। ସୂଚନା ମୁତାବକ, 2019 ମସିହାରେ ବୌଦ୍ଧ ଜିଲ୍ଲାର ଖୁଣ୍ଟୁବନ୍ଧ ପଞ୍ଚାୟତର ଜହ୍ନାପଙ୍କଠାରେ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ପକ୍ଷରୁ ଏକ ସୌର ପ୍ରକଳ୍ପ ସ୍ଥାପନ କରାଯାଇଥିଲା। ତତ୍କାଳୀନ ଖୁଣ୍ଟୁବନ୍ଧ ସରପଞ୍ଚ ମିତ୍ରଭାନୁ ଏହି ପ୍ରକଳ୍ପକୁ ତଦାରଖ କରିଥିଲେ। କାମ ସରିବା ପରେ ବିଲ୍ ପାଇଁ କନିଷ୍ଠ ଯନ୍ତ୍ରୀ ଭାବଗ୍ରାହୀଙ୍କୁ ଅନୁରୋଧ କରିଥିଲେ। ହେଲେ ଯନ୍ତ୍ରୀ 50,000 ଟଙ୍କା ପାଇଁ ଦାବି କରିଥିଲେ। ତାପରେ ସରପଞ୍ଚ ମିତ୍ରଭାନୁ ଏନେଇ ଭିଜିଲାନ୍ସଙ୍କ ଦ୍ୱାରସ୍ଥ ହୋଇଥିଲେ। ତାପରେ ଯନ୍ତ୍ରୀଙ୍କୁ ତାଙ୍କ କାର୍ଯ୍ୟାଳୟରେ 50,000 ଟଙ୍କା ଦେଉଥିବା ସମୟରେ ମାଡ଼ି ବସିଥିଲା ଭିଜିଲାନ୍ସ। ଆଜି ଏହି ମାମଲାରେ ଶୁଣାଣି କରି ବିଚାରପତି ସମର ବିଳାସ ବେହେରା 13 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି କନିଷ୍ଠ ଯନ୍ତ୍ରୀ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଏବେ ଲାଞ୍ଚୁଆ ଯନ୍ତ୍ରୀ ୩ ବର୍ଷ ପାଇଁ ଜେଲରେ ଦଣ୍ଡ ଭୋଗିବେ, ଆଉ ତା ସହିତ 5000 ଟଙ୍କା ମଧ୍ୟ ଜୋରିମାନା ଦେବେ। ଯଦି 5000 ଟଙ୍କା ଜୋରିମାନା ନ ଦିଅନ୍ତି, ତାହେଲେ ଆଉ ୩ ମାସ ପର୍ଯ୍ୟନ୍ତ ଅବଧି ବଢ଼ିପାରେ। ଏବେ ସରପଞ୍ଚ କହିଛନ୍ତି, ଲାଞ୍ଚୁଆ ଯନ୍ତ୍ରୀକୁ ଏବେ ଠିକ୍ ଶାସ୍ତି ମିଳିଛି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।